ବରଗଡ଼ ଜିଲ୍ଲାର ଆମ୍ବଭୁବନ ବ୍ଲକ ଅଞ୍ଚଳରେ ରହିଛି ଡେବ୍ରିଗଡ଼ ଅଭୟାରଣ୍ୟ। ଏହି ଅଭୟାରଣ୍ୟ ଭିତରେ ରହିଛି ଐତିହାସିକ ଗାଁ ଡେବ୍ରିଗଡ଼। ଭାରତ ସ୍ୱାଧୀନତାର ମୂକସାକ୍ଷୀ ସାଜିଥିବା ଏହି ଗାଁକୁ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ନିଜେ ସ୍ଥାପନ କରିଥିଲେ। ସେହି ଦିନଠାରୁ ଏଠି ଲୋକମାନେ ରହି ତାଙ୍କ ଜୀବନ ଜୀବିକା ଚଳାଇ ଆସୁଥିଲେ। ଏହି ଗାଁଟି ଜଙ୍ଗଲ ମଧ୍ୟରେ ରହିଥିବାରୁ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଥିଲେ ଗ୍ରାମବାସୀ। ଏନେଇ ସରକାରଙ୍କୁ ଜଣାଇଲେ ମଧ୍ୟ ପ୍ରଶାସନ ଜଙ୍ଗଲ ଜମିର ଆଳ ଦେଖାଇ ଲୋକଙ୍କ ଗୁହାରିକୁ ଅଣଦେଖା କରିଆସୁଥିଲେ ଏବଂ ଶେଷରେ କ୍ଷତିପୂରଣ ନେଇ ଗାଁ ଖାଲି କରିବାକୁ କହିଥିଲେ। ଶେଷରେ ପ୍ରଶାସନ ଆଗରେ ହାର ମାନିଛନ୍ତି ଡେବ୍ରିଗଡ଼ ଗ୍ରାମବାସୀ। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଗାଁରେ ଏକ ପଲ୍ଲୀସଭା କରାଯାଇ ଗାଁ ଛାଡ଼ିବାକୁ ପ୍ରସ୍ତାବ ଗୃହୀତ ହୋଇଛି।
ମନୁଷ୍ୟର ଯେଉଁ ମୌଳିକ ସୁବିଧା ଯେଉଁ ରହିଛି, ସେଇ ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। ସେମାନଙ୍କୁ ଆମେ ବୁଝେଇଲୁ। ବୁଝେଇଲା ପରେ ସେମାନେ ନିଷ୍ପତ୍ତି ନେଲେ ଏବଂ ଏହାଠୁ ଆହୁରି ଭଲ ଜାଗାରେ ରହିକି ସେମାନେ ତାଙ୍କର ଯେଉଁ ପର ପିଢ଼ି ଅଛନ୍ତି, ସେ ପିଢ଼ିକୁ ଭଲ ଭାବରେ ଆଗକୁ ନେବେ ବୋଲି ସେମାନେ ନିଷ୍ପତ୍ତି ନେଲେ ଏବଂ ସରକାରଙ୍କ ଯେଉଁ ଆର୍ଥିକ ସାହାଯ୍ୟ ଯେଉଁ 10 ଲକ୍ଷ ଟଙ୍କା ଅଛି, ସେ ସାହାଯ୍ୟ ନେଇ ସେମାନେ ଯେଉଁ ଜାଗା ବାଛନ୍ତି, ସେ ଜାଗାକୁ ଯିବେ।
ଇତିହାସଟା ବୋଇଲେ ଆମର୍ ଗାଁର ଏ ବୀର ସୁରେନ୍ଦ୍ର ସାଏ ଦୁର୍ଗଟା ଇତିହାସ। ସମ୍ବଲପୁର ଯେତେବେଳେ ଇତିହାସ ଥିଲା ଏକଜୁଟି ହେଇକରି, ତାରପରେ ଆସିକରି ବୀର ସୁରେନ୍ଦ୍ର ସାଏ ରହିବାର ସତ୍ତ୍ୱେ ଇତିହାସର କଥା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବି ଇତିହାସଟା ରହିଯାଇଛି। ବର୍ତ୍ତମାନ ଆମର ଇ ଦୁଃଖର ବିଷୟ ନେଇକରି ଆମେ ବିସ୍ଥାପିତ ହେଉଛୁ, ନହେଲେ ଆମେ ନେହେତୁ ଆଜ୍ଞା।
ଗୋଟିଏ ପଟେ ବଞ୍ଚିବା ପାଇଁ ସଂଗ୍ରାମ, ଅନ୍ୟପଟେ ଆଗକୁ ନୂଆ ପିଢ଼ିଙ୍କ ଭବିଷ୍ୟତ କଥା ବିଚାର କରି ଡେବ୍ରିଗଡ଼ ଗ୍ରାମବାସୀ ସରକାରଙ୍କ ପ୍ରସ୍ତାବକୁ ମାନିବାକୁ ବାଧ୍ୟ ହୋଇଛନ୍ତି। ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ଏହି ଗାଁ ଏବେ ଭୌଗୋଳିକ ମାନଚିତ୍ରରୁ ହଜିଯିବ। ତେବେ ପ୍ରତ୍ୟେକ ବର୍ଷ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମବାର୍ଷିକୀ ପାଳନ ପାଇଁ ଜାନୁଆରୀ 23ରେ ସମସ୍ତେ ଗାଁକୁ ଆସିବେ ବୋଲି କୋହଭରା କଣ୍ଠରେ କହିଛନ୍ତି ଗ୍ରାମବାସୀ।
13-14 ପିଢ଼ି ହେଲାନ। ମୋର ଅଜା, ଶ୍ୱଶୁର ଇହାଦେ ଆମର ମାନଙ୍କର ମନୁଷ ମାନେ ଖାଲି ନାନ ପାଟି ସରିଗଲେ ନା। ସୁବିଧା ଲାଗି ନେଇ ବୋଲବା ସବୁ ତ ହାତୀ ଆଇଲା ଦେଖ, ବରା ଆଇଲା ଦେଖ, ଭାଲୁ ଆଇଲା ଦେଖ ବୋଲିକରି କି ଲାଗି ଯୋଉ ବୋଲବାରୁ ଯୋଉ ନିଜ ନିଜ ସୁବିଧା ହେଲା କରୁ ବୋଲିକରି କହିବାର। ଆଉ କାଁ କରମୁ ଆଜ୍ଞା, ଏନ୍ତା ଯୋଉ ଏଟା ଭଲ କଥା ନାଇଁ ହେଲା, ଆମର ପସନ୍ଦ ନାଇଁ ହେଲା।
ଏହି ଐତିହାସିକ ଗାଁକୁ ସରକାର ଉଠେଇ ଦେଇଛନ୍ତି, କିନ୍ତୁ ଏହି ଗାଁର ଛବି ସବୁବେଳେ ଜନମାନସରେ ବଞ୍ଚି ରହିବ। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।